କୁଚିଣ୍ଡା ସବଡିଭିଜନର ଇଏ ଐତିହାସିକ ଖଣ୍ଡକଟା ଗାଁରେ ଲଗାତାର ଭାବେ 32 ବର୍ଷ ହେଲା ଧନୁଯାତ୍ରା ଇଏ ମାଘ ମାସରେ ମାଘ ପୂର୍ଣ୍ଣିମା ଅବସରରେ ଆୟୋଜନ ହେଇ ଆସୁଛି। ଏଥର ବଡ଼ ଭବ୍ୟତାର ସହ ଏଇଠି ଆଜି ପଞ୍ଚମ ଦିନ ବହୁତ ଲୋକମାନେ ହେଇଛନ୍ତି। ଇଏ ସମାବେଶ ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଥିବା ଧାର୍ମିକ ଭାବନାର ପ୍ରତିଫଳନ ହେଉଛି। ଇଏ କୃଷ୍ଣ ଲୀଳାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଭକ୍ତି ଭାବରେ ଯୋଡ଼ି ହେବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ଅନେକ ବନ୍ଧୁ ମିଳନ ହେଉଛି, ମହୋତ୍ସବ ହେଉଛି। ଏଇଠି ପିଲାମାନଙ୍କୁ ପ୍ରୋତ୍ସାହନ କରାଗଲା, ଚାଷୀମାନଙ୍କୁ ପ୍ରୋତ୍ସାହନ କରାଗଲା। ଏଇଠି ଆମର ଏ ଅଞ୍ଚଳର ଲୋକପ୍ରିୟ ନେତା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରବିନାରାୟଣଙ୍କର ଏଇଟା ଗାଁ। ମୁଁ ଆଗରୁ ବି ଖଣ୍ଡକଟାକୁ ଅନେକ ବାର ଆସିଛି, ଗତ ଥର ବି ଆସିଥିଲି, କିନ୍ତୁ ଏଥରର ଭିଡ଼ ଅଧିକା। ମୁଁ ଏଇଠି ଦେଖିଲି ପଲ୍ଲୀଶ୍ରୀ ମେଳା ବି ଆୟୋଜନ କରାଯାଇଛି, ବହୁତ ଖାଇବା ପିଇବାର ଷ୍ଟଲ୍ ବି ଲାଗିଛି। ଲୋକମାନଙ୍କ ମନ ଭିତରେ ବହୁତ ଆନନ୍ଦ ଅଛି। ଏଥରରେ ସୁଭଦ୍ରାର ଟଙ୍କା ଅଧିକା ମିଳିଛି, ଧାନ ଆମର କୁଚିଣ୍ଡା ସବଡିଭିଜନରେ ସବୁ କିଣା ସରିଛି। ଲୋକମାନଙ୍କର ଆର୍ଥିକ ଉନ୍ନତି ହେଉ, ଏଇଟା ଆମର ଦାୟିତ୍ୱ। ଇଏ ଏଥର ଯେଉଁ ଭିଡ଼ ତାର ଗୋଟିଏ ବଡ଼ ପ୍ରତିଫଳନ। ଲୋକମାନଙ୍କ ଭିତରେ ବହୁତ ଖୁସି ଆଉ ଆନନ୍ଦର ଲହର ଅଛି।